ଏଗୁଡ଼ା କେତେ ଟଙ୍କିଆ? ସେଠି ଗୋଟେ ମାଛ, ସେଠି ମାଛ, ସବୁ ବଡ଼ ମାଛ ପଡ଼ିଛି। ଏଠି ଗୋଟେ କେଡ଼େ ବଡ଼ ମାଛ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆମେ ଆଜି ଗୋଟେ ଯାଉଛୁ ଗୋଟେ ଜାଗାକୁ। କେଉଁ ଜାଗା ସେଟା?
ନରାଜ ମୁଣ୍ଡୁଳି।
ନରାଜ ମୁଣ୍ଡୁଳି ଯେ ଯେଉଁ ଚଢ଼େଇ ଦେଖିବାକୁ ଯେଉଁ ଯାଉଛୁ।
ସେଇ ପାଖରେ ଆଉ।
ସେଇ ପାଖାପାଖି, ନରାଜ ପାଖାପାଖି ଏରିଆ ଆମେ ଯାଉଛୁ। ତ ସେଠି ମୟୂର ଦେଖିବା ପାଇଁ ଆମେ ଯାଉଛୁ। ଆପଣ ବି ଚାଲନ୍ତୁ, ଦେଖିବେ କେମିତି କ'ଣ ଆମର ବାଟରେ ମସ୍ତି କରୁଛୁ। ମୟୂର ବି ଆସୁଛନ୍ତି କେତେ, ଆପଣ ବି ଦେଖିବେ, ଚାଲନ୍ତୁ। ଭରତ ବି ଆସିକି ପହଞ୍ଚିଗଲେ। ଆଉ ଇଏ ନୂଆ ଲୋକଟା ଆମର।
ଏଇଠି ମିଠା, ଏଇଠି ମିଠା, ଏଇଠି।
ପାହାଳ ରସଗୋଲା ଖାଇକି ଯିବା କଥା, କିନ୍ତୁ ପାହାଳରେ ଖାଇଲେନି। ଏଇଟା କୋଉ ଜାଗା?
ନଖରା।
ନଖରା ପାଖରେ ପାହାଳ ରସଗୋଲାଟା। ନାଇଁ, ପାହାଳ କୋଉଠି ଅଛି ଏଇଟା? ପାହାଳ।
ପାହାଳ ଥାନା ସମ୍ମୁଖରେ ଆମେ ପାହାଳ।
ପାହାଳ ଥାନା।
କଣ କହୁଛ?
ତାହେଲେ ଇଏ କେମିତି କହୁଛି ନଖରାରେ?
ଏ ସିଏ କଣ?
ଆଉ ନଖରା ଏଇ ଆଗରେ ନୁହଁ।
ଆଉ ନଖରା ହେଲା ବର୍ତ୍ତମାନ ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ନଖରା ହଉଛି କଟକ ଡିଷ୍ଟ୍ରିକ୍ଟ।
ପାହାଳ।
ଏଗୁଡ଼ା କେତେ ଟଙ୍କିଆ ଏଗୁଡ଼ା?
କଣ ଏଗୁଡ଼ାକୁ ଆଉ ଟିକେ ଗରମ କରିଦେଉଛି, ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ଛେନାପୋଡ଼ ଦେଇଦେବେ।
ଏତେ ଗରମ।
ଇଏ ସବୁ ଯାକ ପୁରେଇ ଦବ ପାଟିରେ। ହଁ, ତତେ ପୁରା ରେଡ଼ି ପୁରା। ତତେ ଗରମ ଫରମ କିଛି ଜଣା ପଡୁନି? ହୁଁ, ପୁରା ଗରମ ଫରମ କିଛି ଜଣା ପଡୁନି ତତେ? ହଁ। ପାହାଳ ପିଠା ସମସ୍ତେ ଖାଇବେ ଆସିକି। ଖାଇବୁନି କାହିଁକି?
ଭାଇ ଆମର ଜିମ୍ ଯାଉଛନ୍ତି।
ଆଉ ସେ ଜିମ୍ ଜିମ୍ ଗଲେ କ'ଣ କହିଲୁ, ତାର ସୁଗାର ବଢ଼ିଯିବ।
ସୁଗାରକୁ ସେ
ଆଉ ମାଷ୍ଟର ମନା କରିଦବ ମାନେ ଖାଇବାକୁ କ'ଣ ନା।
ନାଇଁ ଆଜ୍ଞା, ଖାଇକି ହେଇଯିବା।
କ'ଣ ଖାଇଲୁ?
ଅରୁଆ ଭାତ, ଡାଲମା।
ଆଉ?
ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼।
ଖାଇଛି। ଆଉ ଏଗୁଡ଼ା କ'ଣ ଖାଇବ?
ମୁଁ କଣ ଖାଇନି, ସେ ଏକୁଟିଆ ଖାଇଛି।
ମୁଁ ତ ଖାଇଛି।
ମୁଁ ଛେନାପୋଡ଼ ଟିକେ ଖାଇବି।
ସାଙ୍ଗମାନେ, ଆମର ଏବେ ପାହାଳରେ ରସଗୋଲା ଆଉ ଛେନାପୋଡ଼ ଖିଆ ସରିଲା। ତ ଆମେ ଏବେ ବାହାରିଲୁ ମୟୂର ଦେଖିବାକୁ। ଭିଡ଼ିଓ ଟିକେ ଲମ୍ବା ହେଇଯିବ, ଆପଣମାନେ ଟିକେ ଚଳେଇ ନେବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେତେ ମଜା ଆସିବ ଆମର। ଆରେ ଆମେ ଯେତେବେଳେ ଗୋଆ ଯାଇଥିଲୁ, ରାଜା ହେରିକା ସମସ୍ତେ ହେଲା, ତ ଆମେ ଫ୍ଲାଇଟ୍ରେ ଯାଇଥିଲୁ। ଫ୍ଲାଇଟ୍ରେ ଦିଲ୍ଲୀ ଯେତେବେଳେ ଗଲାବେଳକୁ ରାଜା ପୁରା ନିଦରେ ପୁରା ଶୋଇପଡ଼ିଛି ହେଲା। ତାପରେ ଚିତ୍ତ ଭାଇ ବସିଛି ଆଗ ସିଟ୍ରେ, ରାଜା ଭାଇ ପଛ ସିଟ୍ରେ ବସିଛି। ରାଜା ଭାଇ ନିଦ ଯେମିତି ଭାଙ୍ଗିଲା, ଉଠିକି କହୁଛି, "ଚିତ୍ତ ଭାଇ, ଚିତ୍ତ ଭାଇ, ଗାଡ଼ିଟା ଟିକେ ରଖ, ଆଉ ସାଦା ବାର ଦୁଇଟା, ତୁଳସୀ ପତି ଦୁଇଟା ମୋ ପାଇଁ ଆଣିବ।" ଫ୍ଲାଇଟ୍ ଭିତରେ, ଫ୍ଲାଇଟ୍ ଉପରେ ଚାଲିଛି। ଆଉ ତାପରେ ଚିତ୍ତ ଭାଇ ବି ସେମିତି କମେଣ୍ଟ କରି କହୁଛି, ଟିକେ ରହ, ଏଠି ଟ୍ରାଫିକ୍ ପୁରା ଜାମ୍ ଅଛି, ଆଉ ଆଗରେ ଟିକେ ଫାଙ୍କା ଜାଗା ଦେଖିକି ଗୋଟେ ଦୋକାନ ଦେଖିକି ରଖୁଛି, ଆଉ ସେଇଠି ସାଦା ବାର ତୁଳସୀ ପତି ନବୁ। ସେତେବେଳେ ପର୍ଯ୍ୟନ୍ତ ବି ରାଜା ଭାଇ ଜାଣିନି ଯେ ଆମେ ଫ୍ଲାଇଟ୍ରେ ବଇଛୁ ବୋଲି। ହସି ହସି ପେଟ ପୁରା ଦରଜ ହେଇଗଲା ସେଦିନ ପୁରା। ତମେ ବା ଯାଇଥିଲ, ଗୋଆ ଯାଇଥିଲ ବା?
ଯୋଉ ଟାଇମରେ ଯାଇଥିଲୁ, ସେଇ ଟାଇମରେ ଏତେ ଖାସ୍ ଏନ୍ଜୟ କରିପାରିଲୁନି, କିନ୍ତୁ ବହୁତ ବହୁତ ତା ଭିତରେ ବହୁତ ଏନ୍ଜୟ କଲୁ।
ହଁ।
ଟାଇମଟା ଥିଲା କଣ ସେଇ ଟାଇମଟା ଆମର।
ମାନେ ଏନ୍ଜୟ କରୁଛ ନା?
ଟାଇମରେ ଯାଇଥିଲୁ, ବହୁତ ଏନ୍ଜୟ କରିଥିଲୁ।
ମାନେ ଆମେ ବି ଯାଇଥିଲୁ, ବହୁତ ଏନ୍ଜୟ କରୁଛୁ, କିନ୍ତୁ ଗୋଟେ ଦୁଇଟା ଜାଗା ବୁଲି ହେଲାନି, ଯାହାକି ଦୁଧସାଗର ବୁଲି ହେଲାନି। ଯଦି ଆମେ ଏଥର ଯିବା, ମେନ୍ଟା ହେଉଛି ଦୁଧସାଗର ଯିବା, ବୁଲାବୁଲି କରିକି ଆସିବା, ବହୁତ ମଜା ଲାଗିବ। ଆଉ ତମେ ବି ସବୁ ବ୍ରିଜ୍ ଯାଇଥିଲ ନା?
ସବୁ ଯାଇଥିଲୁ, କିନ୍ତୁ ଅଫ୍ ସିଜନ୍ ଯାଇଥିଲୁ।
ଅଫ୍ ସିଜନରେ ତାଙ୍କର ବା ସିଜିନ୍ ହେଉଛି, ଭରତ ବୁଝିଲୁ, ତାଙ୍କ ସିଜିନ୍ ହେଉଛି କେବେ କହିଲୁ? ଡିସେମ୍ବର ମାସରେ।
ଡିସେମ୍ବରରେ ଯିବୁ ମାନେ ସେଠି ଆଉ କିଛି ପାଇବୁନି, ହୋଟେଲ ଫୋଟେଲ ବହୁତ ରେଟ୍। ଆମର ଯେମିତି ରଥଯାତ୍ରା ଟାଇମରେ ପୁରୀରେ ହେଭି ରେଟ୍ ହଉଛି ନା ସବୁ ଜିନିଷ, ତାଙ୍କର ସେମିତି ଡିସେମ୍ବର ମାସଟା ହିଁ ପ୍ରବଳ ରେଟ୍। ସେପଟେ ଖ୍ରୀଷ୍ଟିଆନ ପ୍ରବଳ ନା, ସେଥିପାଇଁ। ତ ଯଦି ଯିବ ବି 3-4 ମାସ ପୂର୍ବରୁ ଡିସେମ୍ବର ମାସରୁ ବୁକିଂ କରିବାକୁ ପଡ଼ିବ ତମକୁ। ସବୁ ଫ୍ଲାଇଟ୍ ବି ଅଧିକା ରେଟ୍, ସବୁ ଅଧିକା ରେଟ୍ ସେତେବେଳେ।
ଆଗରୁ କଲେ ହବ।
ଆଗରୁ କରିବାକୁ ପଡ଼ିବ, ନଚେତ ଆମେ ଯଦି ବି ଯିବା କେବେ କହିଲ?
ଦୀପାବଳି ପରେ।
ଦୀପାବଳି ପରେ ପରେ।
ହଁ, ତ ସେଇଠି ଅକ୍ଟୋବର ନଭେମ୍ବରରେ ଦୀପାବଳି ନା?
ଅକ୍ଟୋବର।
ହଁ।
ତ ଡିସେମ୍ବର ହିଁ ଯିବ, ନଭେମ୍ବର ଲାଷ୍ଟକୁ ତ।
ସେଇ ଟାଇମ୍ ସେଇ ଟାଇମରେ ଯିବା, ବୁଲାବୁଲି କରିକି ଆସିବା। କିନ୍ତୁ ଟ୍ରେନରେ ଆଉ ଯିବାନି। ଟ୍ରେନରେ ଗଲେ ବହୁତ ଟାଇମ୍ ବି ଲସ୍, 2 ଦିନ 2 ଦିନ 4 ଦିନ ପୁରା ଲସ୍ ହବ।
ଟାଇମ୍।
ଇଆଡ଼େ ଆମେ ତ ସବୁ ପୁରା ହଳୁଆ ମାନେ ବେପାରୀ, ଆଉ ସମୟ ବର୍ବାଦ କରିକି ଆଉ 4-4 ଦିନ ଛାଡ଼ିକି ପୁଣି ସେଠି 4 ଦିନ ରହିବାଟା ଆମ ପକ୍ଷେ ସମ୍ଭବ ନୁହଁ।
ସେଇଟା।
ତ 2 ଘଣ୍ଟାରେ ଏତେ 2.5 ଘଣ୍ଟାରେ ଯାଇକି ଗୋଆରେ ପହଞ୍ଚ, ଆସିବାକୁ 2.5 ଘଣ୍ଟା, ଗୋଟେ ଦିନ ପଳଉ ପଛେ ଯିବା ଆସିବାରେ। ତାପରେ ବୁଲାବୁଲି କରିବା ସେଠି। ଭାଇ, କ'ଣ ପାଇଁ 100 ଟଙ୍କା ଦବ?
ତେଲ ପକେଇବା ପଇସା।
ତ ଆମର 500 ଟଙ୍କା ତେଲ ପଡିଥାନ୍ତା, 510 ଟଙ୍କା ମୁଁ ଗୋଟେ ବିବେକ ଦୃଷ୍ଟିରୁ ପକେଇଲୁ
ହଁ।
ହୁଁ ହୁଁ
10 ଟଙ୍କାର ତେଲ। ତ ସିଏ ଆଉ 100 ଟଙ୍କା କାହିଁ ବାବୁ ମାଇଲେ? ସେଇଟା ବର୍ତ୍ତମାନ କମିଟି ସହିବନି ନା।
ସିଏ ସିଏ ସିଏ
ମତେ ଆଗରୁ କହିଥିଲେ 600 510 ଥିଲେ 510 ପକେଇଥାନ୍ତି।
ଆରେ ମୁଁ 200 ଦେଲି, ହାପେ 200 ଦେଇଦେଲା।
ହଁ, ମୁଁ ହଁ।
ମୁଁ 200 ଦେଲି, ଶରତ ଦେଲା 200।
ଭରତ ଭରତ
ମୁଁ ତ
ତ ଭରତ ଆଗରୁ କହିଛି ମୁଁ 100 ଟଙ୍କାଟେ ଦେବି
100 ଟଙ୍କା
ଷ୍ଟାର୍ଟିଂରୁ 100 ଟଙ୍କା ଦେଇପାରିବି।
ବୋଲି, ତ ସିଏ 100 ଟଙ୍କା ଦେଲା।
ହଁ, 500 10 ହେଲା।
ତ ଆମେ 510 ଟଙ୍କାର ତେଲ ପକେଇବୁ ବୋଲି ଦୀପୁ ବାବୁ କ'ଣ କଲେ ନା 610 ଟଙ୍କାର ପକେଇଦେଲେ। ତାହେଲେ 100 ଟଙ୍କା ଆଉ ଦବ କିଏ? ଦୀପୁ ବାବୁଙ୍କ ଗାଡି ବୋଲି ଦୀପୁ ବାବୁ ଆଗୁଆ କହିଦେଇଥିଲେ ଯେ ମୁଁ ପଇସା ଦେବି ନାହିଁ ଟଙ୍କାଟେ। ତ ଆମେ କହିଥିଲୁ ଚାଲନ୍ତୁ, କିନ୍ତୁ ସିଏ 610 ଟଙ୍କାର ତେଲ ପକେଇ ଦେଇଛନ୍ତି। ତ ଏବେ କ'ଣ କରାଯିବ? 100 ଟଙ୍କାଟା ଆସିବ କୋଉଠୁ? ସବୁ ଯାକ ପଇସା ଫୋନ ପେରୁ ଦେଇଛନ୍ତି ଶରତ। ତ ମୁଁ କହିଛି ଭରତ ଯୋଉ ପଇସା ଦେଇଥିଲା, ତ ମୋ ପଇସା ମିଶେଇକି ମୁଁ ତାକୁ କ୍ୟାସ୍ କରିଦେବି। ତ 100 ଟଙ୍କା ଏକ୍ସଟ୍ରା ପକେଇ ଦେଇକି 100 ଟଙ୍କା ଆସିବ, ଦବ କିଏ? ଦବ ପୁଣି ଶରତକୁ। କିଏ ଦବ?
ଫାଇନାଲି ଗାଡି କଟାଇ ତେଲ ବାହାରିବ ଆଉ।
ଫାଇନାଲ ନା ନା, ମୁଁ
100 ଟଙ୍କାର ଲିଟର ତେଲ,
100 ଟଙ୍କା ଲିଟର ତେଲ ବାହାର କରିଦବା ଆଉ।
ଫାଇନାଲ ଗୋଟେ କଥା କହୁଛି, ଗାଡି ଯାଇକି ଲଗେଇବା କୋଉଠି? ଦୋକାନ ପାଖରେ। ତ ସେଠି ଗୋଟେ ପାଇପ୍ ଆଣିବା, ଗୋଟେ ଇଏ ଆଣିବା, ସୋସାଇଟି ଦବା,
ଲିଟର ତେଲ ବାହାର କରିଦବା।
ଲିଟର ତେଲ
ଲିଟର ତେଲ ବାହାର କରିଦବା କାମ।
ଇଏ ପେଟ୍ରୋଲ ଡିଜେଲ ପଡିଛି?
ମୋ ସନ୍ଧ୍ୟା ସେଠି ପେଟ୍ରୋଲ ପେଟ୍ରୋଲ
ପେଟ୍ରୋଲ ପେଟ୍ରୋଲ
ପେଟ୍ରୋଲ ଭାଇ, ମୁଁ ଦେଇଦେବି ପଇସା, ବାହାର କରିଦିଅ।
ପେଟ୍ରୋଲ। ସେପଟେ ବର୍ଷା ସାଂଘାତିକ, ଆପଣ ଦେଖନ୍ତୁ ବର୍ଷା କେଡ଼େ ଜୋରେ ଆଇଲାଣି, କି ବର୍ଷା ଆସିଲାଣି।
ବର୍ଷା ସେଠି।
ଏ ସର୍ତ୍ତ, ଏଠି କାର ଗୋଟେ ପଡିଛି ଆଖେଡା ଯାତ୍ରା ପାଟି।
କାଇଁ କୋଉଠି?
ଦେଖ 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 ଦେଖ, କୋଉ ପାଟି ଡାହାଣ ପଟ ପଡିଆରେ। ପାର୍ବତୀ ପାର୍ବତୀ
ପାର୍ବତୀ ପାର୍ବତୀ ପଡିଛି ହେଲା, ପାର୍ବତୀ ପଡିଛି ମାନେ ଶରତ ଏବେ ପଳେଇ ଆସିବ ଆଉ।
ପାର୍ବତୀ ଆଖଡ଼ା ତୁଳସୀ
ନା, ପାର୍ବତୀ ନୁହେଁ, ତୁଳସୀରେ ତାଙ୍କ ପିୟୁଷ ଭାଇ ଅଛନ୍ତି।
ପିୟୁଷ ତୁଳସୀରେ ନା
ହଁ,
ଲକ୍ଷ୍ମୀ ସାଗର
ଦୁର୍ଗାଶ୍ରୀ ଗୋଟେ ଏଇଟା ପଡିଛି।
କୋଉଠି?
ଦୁର୍ଗାଶ୍ରୀ।
ତାହେଲେ ଦିଟା ପଡିଆ ଅଛି ଆଉ
ଆଉ ପାର୍ବତୀ ଆଉ କଣ?
ଆଖଡ଼ା ଗଡ଼ ଲେଖା ଦୁର୍ଗାଶ୍ରୀ ଆଖଡ଼ା ଗଡ଼।
ଦୁର୍ଗାଶ୍ରୀ
ଦୁର୍ଗା। ତାହେଲେ ତମେ କୋଉଦିନ ଆସିବ?
ଦୁର୍ଗାଶ୍ରୀ ଆଖଡ଼ା ଗଡ଼।
ଆଖେଡ଼ା ଘର ପଡିଛି। ଆଖେଡ଼ା ମାନେ ଆମର ଯୋଉ ରିହର୍ସାଲ
ରିଏଲସେଲ
ରିଏଲ
ଯୋଉଟା ଶିଖା ହଉଛି। ତ ଆମ ବଜାର ପଡିଛି କଣ
ଚକୋଲେଟ ରଙ୍ଗମଞ୍ଚ।
ଚକୋଲେଟ ରଙ୍ଗମଞ୍ଚ ବାଲ୍ୟନ୍ତା ଯାତ୍ରା ପଡିଆରେ।
ଯାତ୍ରା ପଡିଆରେ ସବୁଦିନ ରିହର୍ସାଲ ହଉଛି।
ତୁଳସୀର ନୂଆ ବହି ସିନ୍ଦୁର ହଜିଛି ଶୁଭରାତିରେ।
କଣ ସିନ୍ଦୁର ହଜିଛି,
ଶୁଭରାତିରେ ଏ ବର୍ଷର ସୁପରହିଟ୍ ନାଟକ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଭାଇମାନେ, ଇଏ ଗୋଟେ ପିଲାକୁ ଦେଖନ୍ତୁ, ଭଲ କି ଚିହ୍ନିଥାନ୍ତୁ।
ହଁ ହୁଁ
ଇଏ ପିଲା ବହୁତ ଯାତ୍ରା ପ୍ରିୟ।
ହୁଁ
ଆଉ
ଆଉ ଯାତ୍ରା ଯୁଆଡେ ପଡିଲେ ଯେତେ ରାତି ହଉ ଆମମାନଙ୍କୁ ଡାକିକି ନେଇ ପଳେଇବ।
ହୁଁ
ଆଉ ଯାତ୍ରା ପଡିଲା ବେଳେ ଆମେ କେତେ କୁଆଡେ ବୁଲୁଛୁ ଆକୁ।
ଆମେ ଏମିତି ବି 100 କିଲୋମିଟର ଯାତ୍ରା ଦେଖି ଯାଇଛୁ।
କୋଉ ଯାତ୍ରା ମିସ୍ କରୁନୁ, କୋଉ ଯାତ୍ରା ମିସ୍ କରୁନୁ।
କେତେ କେତେ କିଲୋମିଟର?
100 କିଲୋମିଟର
100 କିଲୋମିଟର ଯାତ୍ରା ଦେଖିବାକୁ ଯାଉ
ହଁ,
ପୁରୀ ପଳେଇଛୁ ଆମେ ଯାତ୍ରା ଦେଖିବାକୁ।
କେବଳ ଆରି ପାଇଁକି, କେବଳ ଏଇ ପିଲାଟି ପାଇଁ।
ଏଇ ପିଲାଟା ପାଇଁ ନା। ତ ଆପଣଙ୍କ ପାଖାପାଖି ଏରିଆରେ ଯଦି ଯାତ୍ରା ପଡିଛି ତ ନମ୍ବର ଦେଇ ଦେଇକି କଣ୍ଟାକ୍ଟ କରିଦିଅନ୍ତୁ, ଏମାନେ ପଳେଇବେ ସବୁ ସେ ଜାଗାକୁ, ବୁଲାବୁଲି କରିକି ଆସିବେ।
ଏ ବର୍ଷ
ବାଇକ୍ ଫାଇକ୍ କାର ଯାହା ପାଇବେ ତାହା ଧରିକି ପଳେଇବେ। ତ ସାଙ୍ଗମାନେ, ଆମେ ଏବେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଭିତରକୁ ଏଣ୍ଟ୍ରି କଲୁ। ଏଇ ବାଟ ହିଁ ଦେଇକି ଯିବାକୁ ପଡ଼ିବ ଆମକୁ। ଆଉ ଗୋଟେ ବାଟ ଅଛି, ତ ଆମେ ଏଇ ବାଟ ଗଲେ ଭିଉଟା ବହୁତ ବଢ଼ିଆ ଆସିବ।
ୟୁନିଭର୍ସିଟିରୁ
ଚଢୁଛେ, ଏଇପଟେ ଯିବେ ଭାରି।
ବିଦ୍ୟାଧରପୁର ପାହାଡ।
ହୁଁ,
ବିଦ୍ୟାଧରପୁର ପାହାଡ଼।
ବର୍ତ୍ତମାନ ଜାଣିଛୁ ଭିଉଟା ବହୁତ ବହୁତ ମସ୍ତ ଆସିବ।
ଏ ଭିଉ ବି
ଆଉ ଆମେ ବର୍ତ୍ତମାନ ଘାଟି ରାସ୍ତା ଉଠିଲା ଭଳି ଲାଗୁଛି। ଏହା ମଧ୍ୟ ଏକ ଘାଟି ରାସ୍ତା।
ଛୋଟିଆ ଘାଟି ରାସ୍ତା।
ଆଗରେ ଓମଫେଡର ପ୍ଲାଣ୍ଟ, ନୂତନ ପ୍ଲାଣ୍ଟ ଅଛି।
ସେପଟେ ଯାଇଥିଲେ ଆମେ ଏମିତି ଭିଉ ଅନୁଭବ କରିପାରିନଥାନ୍ତେ।
ଓ, what a scene!
ଏଇ ସିନ୍ଟା ଦେଖିବା ପାଇଁ ଆମେ ଖାଲି ଆସୁ।
ଓ, ପଇସା ଉଠିଗଲା, ପଇସା ଉଠିଗଲା, ପଇସା ଉଠିଗଲା।
100 ଟଙ୍କା ତେଲ ଖର୍ଚ୍ଚ ଭରତ।
ମୋର ଉଠିଗଲା, ମୁଁ 20 ଟଙ୍କା ଦେବି।
ଗଡ଼ାଣି ଗଡ଼ିବି ନା।
ଆଉ ଉଠିଲା ଏମିତି ଜଣା ପଡ଼ିବନି।
ଆମେ ସେପଟେ ଯାଇଥିଲେ ଏମିତିଆ ଭିଉ ପାଇନଥାନ୍ତେ। ନିଶ୍ଚିନ୍ତ ଏପଟେ ହିଁ ଆସନ୍ତୁ।
ଦେଖନ୍ତୁ କୋଉ ଭଳିଆ ଭିଉ। ଆମେ ଆଗରୁ ଆସୁ ଫଟୋ ଫଟୋ ଉଠେଇବା ଯେତେବେଳେ ଅଧିକା ଫେସବୁକ୍ ଚାଲିଥିଲା।
ସିନ୍ଦୁର ହଜିଛି ଶୁଭ।
ନରାଜ ବ୍ରିଜ ଏଗୁଡ଼ା, ଆମେ ଏଇଠୁ ସିଧା ଯିବା।
ନରାଜ ବିଚ୍ ଆମେ ସିଧା ଯିବା। ଯଦି ଶ୍ରୀ ଶ୍ରୀ ୟୁନିଭର୍ସିଟି ଉପରେ ଚଢ଼ିକି ଆସିବେ, ତାହେଲେ ସିଧା ଯିବାକୁ ପଡ଼ିବ। ଏଇଠୁ ଆରମ୍ଭ ହେଇଗଲା।
ଡାହାଣ ପଟେ ପାହାଡ଼, ସେଇ ପାହାଡ଼ ପିକକ୍ ଭ୍ୟାଲି ପାହାଡ଼, ନରାଜ ପାହାଡ଼।
ଏବେ ଆମେ ପହଞ୍ଚିବା।
କୁକୁର ଗୋଡ଼େଇଛନ୍ତି ମାଙ୍କଡ଼କୁ, ମାଙ୍କଡ଼ କୁକୁର ଗୋଡ଼େଇଛନ୍ତି,
ଦେଖ।
କିଛି କରିପାରିବେ ନାହିଁ।
ମାଙ୍କଡ଼ ହାଉଲେ ଗାଡ଼ି ମାଡ଼ ଯିବ।
Slow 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 slow.
ଏ ଓ ଏ କଣ ଗୋଟାଏ ମୟୂର
ହଁ, ସେ ମୟୂରଟା ସଦାବେଳେ ଇଆଡ଼େ ହିଁ ଆସି ବସେ। ମୁଁ ଯେଉଁ 2 ଥର ଯାକ ଯୋଉ ଆସିଛି, ସେଇଠି ପୁରା ଦେଖି ତାକୁ ଏଇପଟେ
ସେ ମିଶୁନି ତାହେଲେ କାହାର।
ହେଇଗଲା, ସିଆଡ଼େ ହେଇଗଲା। ଏଇଟା ତ ପହଞ୍ଚିଗଲେ, ପିକଅପ୍ ଭ୍ୟାଲି ପହଞ୍ଚିଗଲେ।
ଏଇଠି ଆମେ ବର୍ତ୍ତମାନ ପହଞ୍ଚିଗଲୁ ପିକଅପ୍ ଭ୍ୟାଲିରେ। ତ ଦେଖିବା, ଏଇଠି ସବୁ ଗାଡ଼ି ଥୁଆ ହେଇଛି, ଦେଖନ୍ତୁ
ତୋ ବାଁ ପଟୁ ଗାଡ଼ି ଦେଇଦେ।
ଆମେ ଏପଟେ ରଖିଦେବାନି କାହିଁ ବେକାର ସେପଟେ।
ସବୁ ଲୋକ ବି ଆସିଗଲେଣି। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖିବେ କେମିତି। ରୂପେଇ, ମନ ଶାନ୍ତି ହେଇଗଲା ତମର ମୟୂର ଦେଖିକି? ହେଁ, ଆଜି ପ୍ରଥମ ଥର ଆସିକି ଦେଖିଲ, କେମିତି ଲାଗୁଛି ଅନୁଭୂତି?
ବରଫ ମିଳିବନି?
ହାଁ,
ବରଫ ମିଳିବନି?
କୋଉ ପରବ?
ମୟୂର ଫର
ମୟୂର ପରବ କଣ? ଭରତ, ତମର ଏଇଟା କେତେ ଟାଇମ୍ ଆସିବ?
ଏଇଟା ମୋ ତୃତୀୟ ଥର।
ତୃତୀୟ ଥର। ତ ଆମ ଏବେ ପିକଅପ୍ ଦେଖା ସରିଲା, ଆମେ ଏଇନା ବାହାରିଲୁ ଚାରିଜଣ, ଏଇ ମୁଣ୍ଡଳି ଯିବା, ବୁଲାବୁଲି କରିବା ସେଠି, ଆଉ ତାପରେ ସନ୍ଧ୍ୟା ହେଲେ ଯିବା ଘରକୁ। ଆଉ ବ୍ଲଗ୍ଟି ସେଇଠି ଶେଷ କରିଦେବା। ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି ମୁଣ୍ଡଳି ପାଖରେ। କୋଉଠି?
ପଳା ପଳା।
ହଁ, ମାଛ ପଡ଼ିଛି ବା।
ସେଇ ଗୋଟେ ବଡ଼ ପଳା
ଏଇଠି ଗୋଟେ ମାଛ ପଡ଼ିଛି, ସେଠି ଗୋଟେ ମାଛ, ସେଠି ମାଛ, ସବୁ ବଡ଼ ମାଛ ପଡ଼ିଛି।
ସବୁ ବଡ଼ ବଡ଼।
ଏଠି ଗୋଟେ କେଡ଼େ ବଡ଼ ମାଛ ଏଇଠି।
ଅଇକା ଦେଇକି ଖାଇବ, ଭଲ ଲାଗିବ।
ତ ସାଙ୍ଗମାନେ, ଆମର ଆଜିର ବୁଲାବୁଲି ସବୁ ସରିଗଲାଣି। ତ ଆମେ ଏବେ ବାହାରୁଛୁ ଘରକୁ ଯିବାକୁ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।